ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ବହୁତ ଦିନ ହେଲାଣି ଭିଡ଼ିଓ କରୁନଥିଲୁ। ମାର ଦେହ ବହୁତ ଖରାପ ଥିଲା, ମାକୁ ହସ୍ପିଟାଲାଇଜ କରିବାକୁ ପଡ଼ିଥିଲା, ମାର ବ୍ଲଡ ପ୍ରେସର ବଢ଼ିଯାଇଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ। ସୋ ଫ୍ରେଣ୍ଡସ୍, ଆଜି ଅଛି ଆମର ଘରେ ତିଆରି ହେଇଛି, ଘରେ ପୁରା ବନିଛି ଏଇଟା ବିରିୟାନୀ। ତା ସହିତ ଅଛି ଦହି, ଦହି ସହିତ ଅଛି ଚିକେନ ଝୋଳ। ସୋ ଦେଖିବା ମା ଆଜି ପୁରା ଖାଇପାରୁଛି କି ନାହିଁ। ଯଦି ମା ପୁରା ଖାଇପାରିବ, ମାକୁ ଆଜି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେବା। ଯଦି ନ ଖାଇପାରିବ, ମାକୁ ଆଜି ପନିଶମେଣ୍ଟ ଦେବା। ସୋ ଫ୍ରେଣ୍ଡସ୍, ଦେଖିବା ଆଜି ମା ଖାଇପାରୁଛି କି ନାହିଁ।
ଗରମ ଫୁଟୁଛି। ବିରିୟାନୀ ଟେଷ୍ଟ ହେଇଯାଇଛି। ଖାଇନି ବହୁତ ଦିନ ହେଲା ବିରିୟାନୀ, ଆଜି ଟେଷ୍ଟ ହେଇଯିବେ। ବ୍ଲଡ଼ ପ୍ରେସର ବଢ଼ିଯାଇଥିଲା ତ ଏଗୁଡ଼ା କିଛି ଖାଇବାକୁ ମୋତେ ଦଉନଥିଲେ। ଆଉ ସବୁ ଖାଇବାକୁ ମନା କରିଥିଲେ ତେଲ ଜିନିଷ ଗୁଡ଼ା। ଖାଇନି ବହୁତ ଦିନ ହେଲା, ଆଉ ଆଜି ଟେଷ୍ଟ ନେବ ସେଇପାଇଁ।
ଅଣ୍ଡାଟା ଖାଇପାରିବିନି।
ସୋ ଫ୍ରେଣ୍ଡସ୍, ଆଜି ଯେମିତି ବି କହିଥିଲି ମୁଁ, ଆଜି ମା ଯଦି ପୁରା ସବୁ ସରେଇଦବ, ତାକୁ ଆଜି ମିଳିବ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାର ପୁରା ସରିଯାଇଛି ସବୁ ବିରିୟାନୀ ଯେତିକି ଆମେ ଦେଇଥିଲୁ, ଖାଲି ରହିଗଲା ଅଣ୍ଡାଟା। ସୋ ଫ୍ରେଣ୍ଡସ୍, ଆଜି ମାକୁ ମିଳିବ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ତ ଫ୍ରେଣ୍ଡସ୍, ଦେଖା ହବା ଆଗାମୀ ଭିଡ଼ିଓରେ।